ବ୍ରେକ୍ ପରେ ସ୍ୱାଗତ। 1550 କୋଟିର ଯେଉଁ ପ୍ରକଳ୍ପ ଧରି ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ସମୟ ଆସି ପହଞ୍ଚିଗଲାଣି ଏବଂ ଆଉ କିଛି ସମୟ ମଧ୍ୟରେ ଆମେ ଯଦି ଚିତ୍ର ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ଯେଉଁ ବଲାଙ୍ଗିର-ବିଛୁପାଲି ରେଳ ଲାଇନର ଯେଉଁ ପ୍ରକଳ୍ପ ରହିଛି ଏବଂ ତା ସହିତ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ରହିଛି ଯାହାକୁ ଶିଳାନ୍ୟାସ କରିବେ, ଲୋକାର୍ପଣ କରିବେ। ବର୍ତ୍ତମାନ ଯଦି ରେଳ ଷ୍ଟେସନର କଥା କହିବା, ବଲାଙ୍ଗୀରର ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି ରେଳବାଇ ପଡ଼ିଆରେ ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ରାୟପୁର ଏୟାରପୋର୍ଟରେ ଆପଣ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାର ଚିତ୍ର ଦେଖୁଛନ୍ତି ଏବଂ ରାୟପୁରରୁ ବଲାଙ୍ଗୀର ଆସିବେ। ତା ସହିତ ରେଳବାଇ ପଡ଼ିଆରେ ଯେଉଁ ସମାବେଶ ଅଛି, ଯେଉଁ ପ୍ରକଳ୍ପ ସବୁ ଅଛି, ସରକାରୀ ପ୍ରକଳ୍ପ, ତାକୁ ଲୋକାର୍ପଣ କରିବେ। ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି, ରାୟପୁର ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରାଯାଇଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଯେଉଁ ଟ୍ରାଏଲ ରନ୍ ଗତକାଲି ହୋଇଥିଲା ବଲାଙ୍ଗିର-ବିଛୁପାଲିର ରେଳ ଲାଇନ, ତାକୁ ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ରହିଛି, ବଲାଙ୍ଗୀର ଦେଓଗାଁ ରେଳ ଷ୍ଟେସନର ଦୋହରୀକରଣ, ବିଜୟନଗରମ ଝାରସୁଗୁଡ଼ା ପର୍ଯ୍ୟନ୍ତ ରେଳପଥର ବିଦ୍ୟୁତୀକରଣ, ଏସବୁ ପ୍ରକଳ୍ପର ଲୋକାର୍ପଣ କରିବେ। ବର୍ତ୍ତମାନ ରାୟପୁର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବର୍ତ୍ତମାନ ଯିବା ରେଳବାଇ ପଡ଼ିଆରେ ଯେଉଁ ମଞ୍ଚ ପ୍ରସ୍ତୁତ ଅଛି, ରେଲୱେ ପ୍ରକଳ୍ପକୁ ଉଦ୍ଘାଟନ କରାଯିବ, ତାକୁ ନେଇ ଆମ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ତ୍ରିବିକ୍ରମ। ତ୍ରିବିକ୍ରମ, ରେଳ ବର୍ତ୍ତମାନ ରାୟପୁର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ ଅପେକ୍ଷା ରହିଛି କିଛି ସମୟକୁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଦୀର୍ଘ 40 ବର୍ଷର ବଲାଙ୍ଗୀରବାସୀଙ୍କ ସ୍ୱପ୍ନ ପୂରଣ ହେବ। ଯେଉଁ ଶେଷ ମୁହୂର୍ତ୍ତର ଯେଉଁ ଉତ୍କଣ୍ଠା ଜାଣିବାକୁ ଚାହିଁବା ଲୋକମାନଙ୍କ ଠାରୁ ଏବଂ ଆପଣ ବି ସେଠାରେ ଅଛନ୍ତି, ନିଶ୍ଚିତ ଉତ୍ସାହିତ ଥିବେ, କଣ ଦେଖୁଛନ୍ତି?
ଅନେକ ପ୍ରକଳ୍ପର ଭେଟି ନେଇ ଆସୁଛନ୍ତି ଏବଂ ଆଜି ମଧ୍ୟ ତାର କୌଣସି ବ୍ୟତିକ୍ରମ ହେବ ନାହିଁ।
ହଁ, ଦେଖନ୍ତୁ ସ୍ୱାତି, ଆମେ ଲଗାତାର ଭାବରେ ବଲାଙ୍ଗୀର ରେଳ ଷ୍ଟେସନ ନିକଟରେ ଥିବା ମଞ୍ଚ ନିକଟରୁ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ସୂଚନା ମଧ୍ୟ ଦେଉଛୁ।
ଆଜି ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ବେଶ ଆଗ୍ରହର ସହିତ ଓଡ଼ିଶାରେ, ବିଶେଷ କରି ବଲାଙ୍ଗୀରରେ ପାଦ ଦେବା ପାଇଁ ଅଧୀର ହେଇଛନ୍ତି ଏବଂ ସେଥିପାଇଁ ଗତକାଲି ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ବଲାଙ୍ଗୀର ଆସୁଛନ୍ତି ବୋଲି ନିଜର ସନ୍ତୋଷ ପ୍ରକାଶ କରିଛନ୍ତି, ଆନନ୍ଦ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ଚପର ଏଠି ଲ୍ୟାଣ୍ଡ କରିବ ଏବଂ ଉତ୍ସାହିତ ଅଛନ୍ତି ସମସ୍ତେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସବୁ ଦର୍ଶକଙ୍କ ପାଖକୁ ପହଞ୍ଚିବାର ସମ୍ଭବପର ହେଉନାହିଁ ଏବଂ ଯାହା ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ବାରମ୍ବାର, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି।
ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଆଗ୍ରହ, ଯେଉଁ ଭଲ ପାଇବା, ତାହା ବାରମ୍ବାର ପ୍ରଶ୍ନ ହେଇଚାଲିଛି। ଏବଂ ଆମେ ଦେଖିଛୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପୂର୍ବଦିନଠୁ ଆରମ୍ଭ ଏକ ସୂର୍ଯ୍ୟୋଦୟ ବା ବିକାଶର ନୂତନ ପରିଭାଷା, ତାକୁ ସେ ବାରମ୍ବାର ପ୍ରତିପାଦିତ କରିଛନ୍ତି ଏବଂ ପୂର୍ବାଞ୍ଚଳ ରାଜ୍ୟ ସମୂହର ବିକାଶ ପାଇଁ ସେ ସତତ ଚେଷ୍ଟିତ ହେଇଛନ୍ତି।
ସେମାନଙ୍କ କହିବା କଥା ହେଉଛି, ଦୀର୍ଘ ବର୍ଷ ପରେ ବଲାଙ୍ଗୀର ମାଟିକୁ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଯେଉଁ ଆସୁଛନ୍ତି, ବହୁତ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ତେଣୁକରି ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଯେହେତୁ ଗତକାଲି ଟ୍ରାଏଲ୍ ରନ୍ ସରିଯାଇଛି, ବଲାଙ୍ଗୀର ବିଛୁପାଲିକୁ ରେଳ ଚଳାଚଳ କରିବ ଏବଂ ଆଉ ବହୁତ ଗୁଡ଼ିଏ ଜନହିତକର କାର୍ଯ୍ୟ, ଯେମିତିକି ସୋନପୁର ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରହିଛି, ବଲାଙ୍ଗୀର ବିଛୁପାଲି ମଧ୍ୟରେ ନୂତନ ରେଳ ଚଳାଚଳ, ଝାରସୁଗୁଡ଼ା ବିଜୟନଗର ଏବଂ ସମ୍ବଲପୁର ଅନୁଗୁଳ 813 କିଲୋମିଟର ଲମ୍ବର ବିଦ୍ୟୁତକରଣ, ଦୀର୍ଘ 31.56 କିମି ବରପାଲି ଡୁଙ୍ଗରିପାଲି ଏବଂ ବରପାଲି ଦେଓଗାଁ ରୋଡର ଦୋହରୀକରଣ ରେଳ
ତେଣୁ ଆମ ପାଇଁ ଆଜି ଗୋଟିଏ ଖୁସିର ଦିବସ, ଖୁସିର ମୁହୂର୍ତ୍ତ, ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଏହି ପ୍ରାଚୀନ ଐତିହାସିକ ସହର ବଲାଙ୍ଗୀର, ଯାହାର ବିଶେଷ ଐତିହାସିକ ରହିଛି ଏବଂ ଲୋକମୁଖରେ ଏହାର ବିଶେଷ ପରିଚିତି ରହିଛି, ସେହି ସହରରେ ଆଜି ହେଉଛନ୍ତି ପ୍ରଭୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଭେଟି ନେଇ ଆସୁଛନ୍ତି ଅନେକ ବିକାଶର ସଭା। ଆଜି ଏକ ପବିତ୍ର ଦିବସ। ଗତକାଲି ରବୀନ୍ଦ୍ର ଶତାବ୍ଦୀ ଅନୁଷ୍ଠିତ ହୋଇଯାଇଛି। ଆମେ ସମସ୍ତେ ଓଡ଼ିଆମାନେ ଗୋଟିଏ ହେଉଛି ଆକାଶ ସୀମାର ସ୍ୱପ୍ନର ପରିଭାଷା, ସେହି ଉଡ଼ିକୁ ଉଡ଼ି ଆମେ ଆମ ସ୍ୱପ୍ନକୁ ଆକାଶକୁ ଛାଡ଼ିଥାଉ।
ବିଭାଗ ତରଫରୁ, ଥେରୁବାଲି ସିଙ୍ଗାପୁର ରୋଡ ଷ୍ଟେସନ ମଧ୍ୟରେ ବ୍ରିଜ 588ର ଲୋକାର୍ପଣ, ପୁନରୁଦ୍ଧାର ଏବଂ ସଂରକ୍ଷଣ ହେବ ନୀଳମାଧବ ସିଦ୍ଧେଶ୍ୱର ମନ୍ଦିର ରନ୍ଧଗଡ଼ି ବୌଦ୍ଧ, ରାଣୀପୁର ଝରିଆଳ ସ୍ମାରକୀ ସମୂହ ଏବଂ ପଶ୍ଚିମ ସୋମନାଥ ମନ୍ଦିର ସମୂହ ବୌଦ୍ଧ, କଳାହାଣ୍ଡି ଜିଲ୍ଲାର ଅସୁରଗଡ଼ ଦୁର୍ଗର ପ୍ରାଚୀନ କୀର୍ତ୍ତିରାଜିର ବିକାଶ, 6ଟି ନୂତନ ପାସପୋର୍ଟ ସେବା କେନ୍ଦ୍ର
ଆଜି ମଧ୍ୟ ସେଇଭଳି ଏକ ସ୍ୱପ୍ନିଳ ଦିବସ, ଯେଉଁଥିରେ ବିକାଶର ସ୍ୱପ୍ନକୁ ଆମେ ଉଡ଼ି କରି ଉଡ଼ଉଛୁ ଏବଂ ତାର ସାର୍ଥକତାକୁ ଆମେ ଉପଲବ୍ଧି କରୁଛୁ। ସେଇଭଳି ଆଜି ହେଉଛି
ଅଟକେଇବା ପାଇଁ ଚାହିଁବି,
ଏବଂ ଜଗତସିଂହପୁର।
ଆର୍ମି ଡେ।
ଆଉ କିଛି ସମୟ ପରେ ଯେହେତୁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଯିବେ ରେଳବାଇ ପଡ଼ିଆରେ, ପୁଣି ଥରେ ଆମେ ସିଧା ପ୍ରସାରଣ ଦେଖେଇବା ଦର୍ଶକଙ୍କୁ। କିନ୍ତୁ ବର୍ତ୍ତମାନ ପଥର ଚପା ସମାବେଶକୁ ଯିବା, ଯେଉଁଠି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ସମ୍ବୋଧନ କରୁଛନ୍ତି, ଉଦ୍ବୋଧନ ଦେଉଛନ୍ତି।
ପାଟଣେଶ୍ୱରୀ ଅଛି, ଫୁଲ ଫୁଟାବାର ଅଛି, ମୋଦି କେ ଜିତାବାର ଅଛି, ଓଡ଼ିଶାରେ ପରିବର୍ତ୍ତନ ଆଣବାର ଅଛି। ଏ ଓଡ଼ିଶାର ବଳ ନୁହେଁ ବିଜୁ ଜନତା ଦଳ, ଏ କାଳକୁ ସମାପ୍ତ କରବାର ଅଛି। ପ୍ରହ୍ଲାଦ ତାର ବାପ କେ ମାରେଇଥିଲା, ବିଭୀଷଣ ତାର ବଡ଼ ଭାଇ କେ ମରେଇଥିଲା, କୃଷ୍ଣ ତାର ମାମୁଁ କେ ମାରିଥିଲେ। ଆମର କେ ମଉସା ହେ ନା ମାଉସୀ ହେ ନବୀନ ପଟ୍ଟନାୟକ, ନା ମଉସା ହେ ନା ମାଉସୀ ହେ, କିଛି ଜଣା ନାହିଁ। ତାକେ ଆମକେ ହଟାବାର ଅଛି। ବୋલો ଭାରତ ମାତା କି, ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ବନ୍ଧୁଗଣ, ये ନବୀନ ସରକାର ଏକ କଳଙ୍କିତ ସରକାର। ଏ କଳଙ୍କିତ ସରକାରର ପରିବର୍ତ୍ତନ ପାଇଁ ଆଜି ଆହ୍ୱାନ ଦେବା ପାଇଁ ସାରା ଓଡ଼ିଶାର, ଅଧା ଓଡ଼ିଶାର ଏଠି ଉପସ୍ଥିତ ଥିବା ଜୁଆନ, ସିଆନ, ବିଦ୍ୱାନ, କିଷାନ, ମା ବହେନ ସବକେ ଦୁଇ ଶବ୍ଦ କହିବା ପାଇଁ, ବୁଝାଇବା ପାଇଁ, ଉନ୍ମାଦନା ସୃଷ୍ଟି କରିବା ପାଇଁ ଏବଂ ପରିବର୍ତ୍ତନର ଆହ୍ୱାନ ଦେବା ପାଇଁ, ବିକାଶର କଥା କହିବା ପାଇଁ ମୁଇଁ ନିବେଦନ କରୁଛେ ଭାଇ ରବି ନାୟକ କି। ଭାଇ ରବି ନାୟକ।
ଜବାବ ମାଗୁଛି ଓଡ଼ିଶା ଆୟୋଜିତ ବଲାଙ୍ଗୀର ମାଟିର ଆଜିକାର ଏଇ ସଭାକୁ ପରିଚାଳନା କରୁଥିବା ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମହାଶୟ, ଏ ମାଟିର ସୁଯୋଗ୍ୟ ସନ୍ତାନ, ବରିଷ୍ଠ ନେତା, ବିରୋଧୀ ଦଳର ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ମହାଶୟ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସଚିବ ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହାଶୟ, ପୂର୍ବତନ ମନ୍ତ୍ରୀ, ସମ୍ବଲପୁର ମାଟି, ପଶ୍ଚିମ ଓଡ଼ିଶା ମାଟିର ସୁଯୋଗ୍ୟ ପୁତ୍ର ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହାଶୟ, ସମସ୍ତ ବିଧାୟକ ବନ୍ଧୁଗଣ, ସମସ୍ତ ଜିଲ୍ଲା ପରିଷଦ ସଭାପତି ମହୋଦୟଗଣ, ସମ୍ବିତ ପାତ୍ର ପ୍ରବକ୍ତା ମହାଶୟ, ଉପସ୍ଥିତ ଥିବା ସମସ୍ତ ମୋର ପୂଜ୍ୟ ଗୁରୁଜନ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଉପସ୍ଥିତ ଥିବା ମାତୃଶକ୍ତି, ସଜ୍ଜନ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ମୋ କହିବାର ଉଦ୍ଦେଶ୍ୟ ହେଲା, ଯେନ୍ ବି ପଶ୍ଚିମ ଓଡ଼ିଶା ବଲାଙ୍ଗୀର ମାଟିରେ କାର୍ଯ୍ୟକ୍ରମ ହଉଛେ, ଏ ପଶ୍ଚିମ ଓଡ଼ିଶା ଆଜି ଅବହେଳିତ ଅଛି। ସମସ୍ତେ ଆମେ ଜାଣିଛୁ ରିଜନାଲ ଇମ୍ବାଲାନ୍ସ। ଘଡ଼େଇ କମିଶନ ଗୋଟେ ରିପୋର୍ଟ ତିଆରି କଲା, ଯେନ୍ ବି ପଶ୍ଚିମ ଓଡ଼ିଶା ଅଛି, ଏ ପଶ୍ଚିମ ଓଡ଼ିଶାର ବିଭିନ୍ନ ସେକ୍ଟରରେ ଉନ୍ନତି ହେବା କଥା। ସେଇ ଦୃଷ୍ଟି ନେଇକିନା ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ଏଇ ଅଞ୍ଚଳ ମୁଖ୍ୟତଃ ସମସ୍ତେ ଚାଷ ଉପରେ ନିର୍ଭର କରସନ୍। କୃଷି ହେଲା ଆମର ଜୀବିକା। ସରକାର ଗୋଟେ ପଟେ କଥା କହୁଛନ୍, 35 ଭାଗ ଜମିକେ ଜଳସେଚନ ଆମେ କରିଛୁ। ଏ ବଲାଙ୍ଗୀର ମାଟିର ମୁଇଁ ଏକ୍ଜାମ୍ପଲ ଦେବା ଲାଗି ଚାହିଁବି, ଉଦାହରଣ ଦେବା ଲାଗି ଚାହିଁବି। ଯେନ୍ ବଲାଙ୍ଗୀର ମାଟିରେ ଆଜି ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅଛି, ଏ ମାଟିରେ ଆଜି 3% ଜମିକେ ପାଣି ମାଡୁଛେ। ଯଦି ବିଭିନ୍ନ ଜିଲ୍ଲା ପଶ୍ଚିମ ଓଡ଼ିଶାର ଦେଖାଯିବା, ସବୁ ସେ ରୂପରେ କୌଣସି ବ୍ଲକର ଯଦି ଆମେ ଆକଳନ କରମା, 10%ରୁ ଅଧିକା ନାଇଁ ହୁଏ। ତ ଯେନ୍ ଘଡ଼େଇ କମିଶନ କହିଲା ରିଜନାଲ ଇମ୍ବାଲାନ୍ସ, କେତେ ଦୂର ଏ ସରକାର, ନବୀନ ପଟ୍ଟନାୟକର ସରକାର ଦୀର୍ଘ 18 ବର୍ଷ, ଆଜି 19 ବର୍ଷ ପୂର୍ତ୍ତି ପାଳନ କରବା, 19 ବର୍ଷ ଭିତରେ ତାର ଜବାବ କେତେ ରଖିଲା, ଚାଷୀଙ୍କ ଲାଗି କେତେ ପାନି ଦେଲା, ଜମିକେ କେତେ ପାନି ପହଞ୍ଚିଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେନ୍ ପ୍ରକାର ବ୍ୟବସ୍ଥା ଭିତରେ ଆଜିକାର ଯେ ମୁଖ୍ୟ ନାୟକ ଅଛନ୍ ଭାରତର ପ୍ରଧାନମନ୍ତ୍ରୀ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 17 ଟଙ୍କା 50 ପଇସା। ଆଜି ଆପଣମାନେ ଜିଲ୍ଲା ସ୍ତରକେ ଯାଉନ୍, ବ୍ଲକ ସ୍ତରକେ ଯାଉନ୍, ମଣ୍ଡିକେ ଯାଉନ୍, ଯେନ୍ ମଣ୍ଡିରେ ଆଜି 13-14 ଟଙ୍କା ବିକ୍ରି ହଉଛେ, ଆଉ ସେ ବିକ୍ରି ହେବା ବିଷୟରେ ଯେତେବେଳେ ମନ୍ତ୍ରୀକେ କୁହାଯାଉଛେ, ବିଭାଗକେ କୁହାଯାଉଛେ, ଆଜି ମନ୍ତ୍ରୀ କହୁଛନ୍ 17 ଟଙ୍କା 50 ପଇସା ବିକ୍ରି ହଉଛେ। ଆଜି ଆପଣମାନେ କେନ୍ଟା ସତ ହେ? 13-14 ଟଙ୍କା ସତ ହେ କି 17 ଟଙ୍କା 50 ପଇସା ସତ ହେ? ଦେଖାଯାଉଛେ ସରକାରଙ୍କ ସାଙ୍ଗରେ ଯେନ୍ ମିଲର ମାନେ ଅଛନ୍, ସେ ମିଲର ମାନଙ୍କର ଯେନ୍ ପ୍ରକାର ସମଝୋତା ହେଇଛେ, ଚାଷୀଙ୍କୁ ଲୁଟୁଛନ୍, ମଣ୍ଡିରେ ଲୁଟୁଛନ୍, ସେ ଲୁଟବାର ପଇସାକେ ଆଗାମୀ ଦିନର ନିର୍ବାଚନରେ ଲଢ଼ବେ, ସେ ପ୍ରକାର ସେମାନେ ଆଜି ଆଭିମୁଖ୍ୟ ନେଇଛନ୍। এই ପ୍ରକାର ପରିସ୍ଥିତି ଭିତରେ ଯେନ୍ ବି ଅଛନ୍, ପଶ୍ଚିମ ଓଡ଼ିଶା କହୁ, ଦକ୍ଷିଣ ଓଡ଼ିଶା କହୁ କି ଉତ୍ତର ଓଡ଼ିଶା କହୁ, ପାଖାପାଖି 23% ଆଦିବାସୀ ଅଛନ୍। ପାଖାପାଖି ଆଦିବାସୀ ଦଳିତ ମାନଙ୍କର ଯଦି ସଂଖ୍ୟା ଦେଖାଯିବା, 38ରୁ 40% ଅଛନ୍। ସେଇମାନଙ୍କର ବିକାଶ ତ ଦୂରର କଥା ହେ, ସେମାନଙ୍କର ବିକାଶ କେ କହି ନାଇଁ ହୁଏ। ଯେନ୍ ପ୍ରକାର ପରିସ୍ଥିତି ସେମାନଙ୍କ ଜଙ୍ଗଲ ଜମି ଅଧିକାରରେ ଯେତେ ସେମାନେ ଜମି ପାଇବାର କଥା, ସେ ଜମି ହିସାବ ଯଦି ମଗାଯିବା, ଲୋକମାନେ ଆପ୍ଲାଏ କରିଛନ୍ ତହସିଲ ଅଫିସରେ, ଆପ୍ଲାଏ କରିଛନ୍ ଡିଏଫଓ ପାଖରେ, ଆପ୍ଲାଏ କରି କରି ବରଷ ବରଷ ବି ଆଜି ରହିଯାଉଛେ, ସେମାନେ ପଟା ଟିକେ ପାଇ ନା ପାରବା, ସେମାନେ 4 ଡିସମିଲ ଜାଗା ପାଇ ନା ପାରବା, ଯେନ୍ଟା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟେ ତିଆରି କରିପାରତେ, ସେ ପ୍ରକାର ବି ମିଳି ନାଇଁ ପାରବାର। ଯେନ୍ ବି ଜଙ୍ଗଲ ଜମି ପଟା ଦିଆଯାଇଛେ, ତାର ଖଜଣା ନାଇଁ ନେବାର, ତାର ଖଜଣା ନାଇଁ ନେବାର, ଋଣ କରି ନାଇଁ ପାରବାର।
ପଥରଚେପା ସମାବେଶରୁ ସିଧା ପ୍ରସାରଣ ଦେଖୁଥିଲେ ଆପଣମାନେ। ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହୋଇଯାଇଛି ଏବଂ 2019 ଲଢ଼େଇ ପୂର୍ବରୁ ବର୍ତ୍ତମାନ ମୋଦି ବନାମ ନବୀନ ମହାଲଢ଼େଇ ମଧ୍ୟ ଆରମ୍ଭ ହୋଇଯାଇଛି। ଗୋଟେ ପଟେ 1550 କୋଟିର ପ୍ରକଳ୍ପ ଧରି ବଲାଙ୍ଗୀରରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟରେ ଭୁବନେଶ୍ୱରରେ କୃଷି ଓଡ଼ିଶା ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଉଦ୍ଘାଟନ କରିବେ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।